ଓଡ଼ିଶାବାସୀ ମେଜରିଟି ସମସ୍ତେ ଚାହୁଁଛନ୍ତି ସରକାର ଗାଦିଚ୍ୟୁତ ତୁରନ୍ତ ହଉ। ଏ ଲୋକଙ୍କ ସରକାର ନା ଲୋକଙ୍କୁ ମାରିବା ସରକାର ଇଏ? ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ବିଜୁ ବାବୁଙ୍କୁ ଆଜି ଅସମ୍ମାନିତ କରୁଛି। ଇଏ କ୍ଷମା ପ୍ରାର୍ଥନା କରିବା ଦରକାର। ଏଠି ଆଜି ଆପଣମାନେ ସମସ୍ତେ ଆଜି ନିଜେ ଅନୁଭବ କଲେଣି, ନିଜେ ବୁଝି ସାରିଲେଣି, ଆପଣମାନେ ବି ଜାଣି ସାରିଲେଣି। ଆଉ ରାଜ୍ୟରେ ଗୋଟିଏ ଆଉ ଓଡ଼ିଶାରେ ସରକାର ନାହିଁ, ଏ ସରକାର ଆଉ ନାହିଁ। ଏତେ ଅପାରଗ ସରକାର, ଯୋଉଠିକି ପ୍ରଶାସନ ଆଜି ପ୍ରଶାସନିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି, ବିଫଳତାର ଚରମ ସୀମାରେ ଆଜି ପହଞ୍ଚିଛନ୍ତି। ଯୋଉଥିପାଇଁ ଯୋଉ କଥା ଆପଣ କହୁଛନ୍ତି, ଗୁଳି ଚାଳନା କଥା କୁହନ୍ତୁ, ଏସସିବି ମେଡିକାଲ କଲେଜର 13 ଜଣ ନିରୀହ ପେସେଣ୍ଟଙ୍କର ମୃତ୍ୟୁବରଣ କଥା କୁହନ୍ତୁ, ଆଜି ଯେଭଳି ଭାବରେ ଘଟଣା ପରେ ଘଟଣା ଘଟି ଚାଲିଛି, ଇଏ ସରକାର ତାର ଅପାରଗତାର ପରିଚୟ ଦଉଛି ବାରମ୍ବାର। ତେଣୁକରି ଆଜି ବିରୋଧୀ ଦଳ ଆଜି ମିଳିତ ଭାବରେ ଆଜି ସମାବେଶ, ଆଜି ସମସ୍ତେ ଆଜି ଏକତ୍ରିତ ଭାବରେ ରହି ଏ ସରକାର ଆଜି ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ରାଜ୍ୟ ସରକାର କ୍ଷମା ମାଗନ୍ତୁ। ରାଜ୍ୟ ସରକାର ଯେଭଳି ଭାବରେ ଅନ୍ୟାୟ ଅନୀତିର ଚରମ ସୀମାରେ ପହଞ୍ଚିଛି, ତାକୁ ଆଜି ବିରୋଧ କରିବା ପାଇଁ ଆଜି ସମସ୍ତ ନେତୃବୃନ୍ଦ ଆଜି ଏକତ୍ରିତ ହେଇଛନ୍ତି। ଆଜି ଆପଣମାନେ ଦେଖୁଥିବେ, ସମସ୍ତ ବିରୋଧୀ ଦଳ ଆଜି ଏକତ୍ରିତ ଭାବରେ ରହିଛନ୍ତି। ଯଦି ଭୋଟ ପରସେଣ୍ଟେଜ ଆଜି ଦେଖୁଥିବେ, 60% ଭୋଟ ସମର୍ଥନ ଆଜି ଯୋଉ ବିରୋଧୀ ଦଳ ଏକତ୍ରିତ ଆଜି ରହିଛନ୍ତି, ଆଜି ବସିଛନ୍ତି, ରହିଛି ଆଜି ଭାରତୀୟ ଜନତା ପାର୍ଟି ସପକ୍ଷରେ। ଆଜି ଯୋଉମାନେ ଭାବରେ ରହିଛନ୍ତି, ୟା ବାର୍ତ୍ତା ଦଉଛି ଆଜି ଓଡ଼ିଶାବାସୀକୁ ଯେ ଓଡ଼ିଶାବାସୀ ମେଜରିଟି ସମସ୍ତେ ଚାହୁଁଛନ୍ତି ଏ ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ଏ ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରୁ ଏବଂ ରାଜ୍ୟବାସୀ ଆଜି ସୁରକ୍ଷିତ ରୁହନ୍ତୁ। ଆଜି ଯେତେବେଳେ ଆମେ ଦଳ କଥା ଏଠି ପଡ଼ିନାହିଁ, ଏଠି ରାଜ୍ୟର ଯେତେବେଳେ ସୁରକ୍ଷା କଥା ଆସିଛି, ରାଜ୍ୟର ସ୍ୱାର୍ଥ କଥା ଆସିଛି, ରାଜ୍ୟର ଜନସାଧାରଣଙ୍କର ସମ୍ମାନ କଥା ଆସିଛି, ଆଜି ରାଜ୍ୟର ସମସ୍ତ ଜନସାଧାରଣ କିଭଳି ଭାବରେ ସୁରକ୍ଷିତ ରହିପାରିବେ ପ୍ରଶ୍ନ ଆଜି ସେଠି। ଆଜି ପ୍ରଶ୍ନ ଆଜି ରାଜ୍ୟ ଆଜି ବିପଦ ମୁଖରେ ଠେଲି ହେଇଛି। ଷ୍ଟେଟ୍ ଗୋଟିଏ ଏମର୍ଜେନ୍ସି ସିଚୁଏସନ ଭଳି ଲାଗୁଛି, ଯୋଉଠି ଆଜି ସମସ୍ତ ଆଜି ପୋଲିସ ଷ୍ଟେସନ ଦେଖିବେ, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସମସ୍ତେ ସେଠି ଯେଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଅଫିସ ପାଲଟିଛି ଆଜି police station, ତହସିଲ ଅଫିସ, ବ୍ଲକ ଅଫିସ, କଲେକ୍ଟର ଅଫିସଠୁ ନେଇ ସେକ୍ରେଟେରିଏଟ ପର୍ଯ୍ୟନ୍ତ ଆପଣ ସବୁ ଜାଗାରେ ଦେଖିବେ, ଇଏ ଭାରତୀୟ ଜନତା ପାର୍ଟିର ଅଫିସ ପାଲଟି ଯାଇଛି। ବନ୍ଧୁଗଣ, ଯୋଉଠି ରାଜ୍ୟବାସୀ ଆଜି ଅସୁରକ୍ଷିତ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଏକତ୍ରିତ ଆଜି 60% ଭୋଟ ସମର୍ଥନ ଦେଇଥିବା ସିଏ ଥିଲା 24ର ଚିତ୍ର। ଆଜିର ଚିତ୍ର ଆଜି ଦେଖିବେ, 80 ଭାଗରୁ ଅଧିକ ପରସେଣ୍ଟ ଲୋକ ଆଜି ସମସ୍ତ ଆଜି ବିରୋଧ, ଆଜି ଶାସନ ଦଳରେ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ ଆଜି ସେ ଲୋକ କେହି ନାହାନ୍ତି, ଜନସାଧାରଣ ନାହାନ୍ତି। ଆଜି ନିଶ୍ଚିନ୍ତ ଭାବରେ ଆଜି ଇସ୍ତଫା ତୁରନ୍ତ ଦେଇ ଓଡ଼ିଶାବାସୀଙ୍କର ଯୋଉ ଡବ କହୁଛନ୍ତି ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର ନା ଲୋକଙ୍କୁ ମାରିବା ସରକାର ଇଏ?
ସାର୍, ଆପଣ କହୁଛନ୍ତି ଇସ୍ତଫା ଦେବା ପାଇଁ, ଜୟନାରାୟଣ ମିଶ୍ର କହୁଛନ୍ତି ସାଧାରଣ ଘଟଣାରେ କାହିଁ ଇସ୍ତଫା ଦେବେ?
ଯଦି କିଏ କଣ ଏଭଳି ମନ୍ତବ୍ୟ ଦେବେ, ମୁଁ ବି ନିବେଦନ କରିବି ନମ୍ରତାର ସହିତ, ଇଏ ଓଡ଼ିଶାବାସୀଙ୍କର ସୁରକ୍ଷା ପାଇଁ, ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆମର ଦଳର ନେତା, ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁକରି 13ଟି ଜୀବନ, ନିରୀହ ଜୀବନ ଯାଇଛି, କୌଣସି ଦୋଷ ତାଙ୍କର ନଥିଲା, ଚିକିତ୍ସା ହେବା ପାଇଁ ଆସିଥିଲେ। ଯଦି ଏଭଳି ବ୍ୟବସ୍ଥା ଆଜି ଏସସିବି ମେଡିକାଲ, ଆପଣ ନିଜେ ଆପଣ ପ୍ରଶ୍ନ କରିଛନ୍ତି, ଉତ୍ତର ବି ଆପଣ ବି ରଖିଛନ୍ତି। ଇଏ ସରକାର ଏଭଳି ଚିତ୍ର ସବୁ ଦେଖିବାକୁ ମିଳୁଛି। ଇଏ ସରକାର ଗୋଟେ ବେପରୁଆ ସରକାର, ଗୋଟେ ଦାୟିତ୍ୱହୀନତାର ପରିଚୟ, ଯୋଉଠି ନିୟମ କାନୁନ ନାହିଁ, ଯୋଉଠି କିଛି ବ୍ୟବସ୍ଥା ନାହିଁ, ଯୋଉଠି ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ସବୁଠୁ ବଡ ପ୍ରଶ୍ନ ଆଜି ଆପଣମାନଙ୍କ ଆଗରେ, ଆମ ଆଗରେ, ପ୍ରତ୍ୟେକ ଓଡ଼ିଶାର ଜନସାଧାରଣଙ୍କ ଆଗରେ ଆଜି ବଡ ପ୍ରଶ୍ନ, ଆଜି ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ତ ଏ ସରକାର ହାତରେ? ଇଏ ହଉଛି ଆଜିର ପ୍ରଶ୍ନ। ଆଜି ଓଡ଼ିଶାର ସମ୍ମାନ ଆଜି ରହିଛି ତ? ଇଏ ପ୍ରଶ୍ନ ଆଜି ଓଡ଼ିଶାବାସୀଙ୍କ ଆଗରେ। ଯୋଉଠି ବିଜୁ ବାବୁଙ୍କୁ ଅସମ୍ମାନିତ କରାଯାଉଛି, ଯୋଉଠି ବିଜୁ ବାବୁଙ୍କ ଭଳି ବ୍ୟକ୍ତିତ୍ୱକୁ ଆଜି ଅସମ୍ମାନିତ କରାଯାଉଛି, ଆଜି ଓଡ଼ିଶାର ଅସ୍ମିତା କଥା କହୁଥିବା ଆଜି ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ବିଜୁ ବାବୁଙ୍କୁ ଆଜି ଅସମ୍ମାନିତ କରୁଛି। ଇଏ କ୍ଷମା ପ୍ରାର୍ଥନା କରିବା ଦରକାର।